ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତରେ ଆଜିର କାର୍ଯ୍ୟକ୍ରମ। ଆଜି ତାରିଖ ହେଉଛି 7 ତାରିଖ, ଏପ୍ରିଲ ମାସ 2020। ବର୍ତ୍ତମାନ ଚାରିଆଡ଼େ ଚାଲିଛି କରୋନା ଭାଇରସ୍। ସମସ୍ତେ ନିଜ ନିଜ ଘରେ ଅଛନ୍ତି। କୌଣସି ଦେଶ ନୁହେଁ, ପ୍ରତ୍ୟେକଟା ଦେଶ, ପ୍ରତ୍ୟେକଟା ନାଗରିକ, ପ୍ରତ୍ୟେକଟା ଲୋକ ନିଜ ନିଜ ଘରେ ଅଛନ୍ତି ଆଉ ଡରୁଛନ୍ତି ମଧ୍ୟ। ନିଶ୍ଚୟ ଡରିବା କଥା। ଡରିଲେ ହିଁ ତ ଘରେ ରହିବେ, ଆଉ ନ ଡରିଲେ ବାହାରେ ବୁଲିବେ। ବାହାରେ ବୁଲିଲେ କରୋନା ଭାଇରସ୍ ଭାଇ ମାନେ ସିଏ ଆପଣ ଯଦି ବାହାରେ ବାହାରିବେ, ତାହେଲେ ହିଁ ସେ ଆପଣଙ୍କ ସାଙ୍ଗରେ ଘରକୁ ଆସିବ। ଆପଣ ଯଦି ଘରଠୁ ବାହାରେ ନ ବାହାରିବେ, ତାହେଲେ ଆପଣଙ୍କ ସହିତ ସେ ଆସିବ ନାହିଁ। ହଉ, ଠିକ୍ ଅଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କିଛି। କ'ଣ ପ୍ରଶ୍ନ ଉଠୁଛି ଏଠି? କିଛି ପ୍ରଶ୍ନ ଉଠୁଛି, ସେମାନେ ସବୁ କୁଆଡ଼େ ଲୁଚିଗଲେ? କେଉଁମାନେ ଲୁଚିଗଲେ? ଆରେ, ଯେଉଁମାନେ ନିଜକୁ ନିଜେ କ୍ଲେମ୍ କରୁଥିଲେ ଆମେ ଭଗବାନ ବୋଲି, ଆମେ ଭଗବତୀ ବୋଲି, ଆମ ଦେହରେ ଭଗବାନ ଲାଗିଯାଉଛନ୍ତି, ଆମ ଦେହରେ ଠାକୁରାଣୀ ଲାଗିଯାଉଛନ୍ତି, ହଁ, ସେମାନେ ସବୁ କୁଆଡ଼େ ଗଲେ? ଆପଣ ଲକ୍ଷ୍ୟ କରିଛନ୍ତି କୁଆଡ଼େ ଚାଲିଗଲେ ସବୁ? ଆଉ ଯେଉଁ ଯେଉଁ ଲୋକମାନେ ନିଜକୁ ନିଜେ କ୍ଲେମ୍ କରୁଥିଲେ ଆମେ ତ୍ରିକାଳଦର୍ଶୀ, ଭଗବାନ ଭଳିଆ ପୂଜା ହେଉଥିଲା, ହଜାର ହଜାର ଲକ୍ଷ ଲକ୍ଷ ଲୋକ ତାଙ୍କ ପାଖରେ ଆସିକି ପୂଜା କରୁଥିଲେ, ସେମାନେ ସବୁ ତ୍ରିକାଳଦର୍ଶୀ, ସେମାନେ ସମସ୍ତ ଲୋକମାନଙ୍କୁ ଆଶୀର୍ବାଦ ଦେଇପାରିବେ। ହଁ, ତୋର ପୁଅ ନାହିଁ, ଲୋକ ଆସି ତା ପାଖରେ ରିକ୍ୱେଷ୍ଟ କରି, ଆଜ୍ଞା ମୋ ପୁଅଟେ ନାହିଁ, ମୋ ଚାକିରି ନାହିଁ, ମୋର ପିଲା ଭଲ କରି ପାଠ ପଢ଼ୁନି, ମୋ ଦେହ ଖରାପ ଅଛି। ସେ କହିବ, ଯା, ମୁଁ ତୋତେ ଆଶୀର୍ବାଦ ଦେଉଛି, ମୋ ଆଶୀର୍ବାଦ ତୋ ସହିତ ଯିବ ଆଉ ତୋ ସବୁ ଠିକ୍ ହେଇଯିବ। ସେମାନେ ସବୁ କୁଆଡ଼େ ଚାଲିଗଲେ ଭାଇ? ତ୍ରିକାଳଦର୍ଶୀ ଜାଣିପାରୁନ କେଉଁ କେଉଁ ଔଷଧରେ ମିଶାଇଲେ, କେଉଁ କେଉଁ ଜିନିଷ ମିଶାଇଲେ ବା କେଉଁ କେଉଁ ପତ୍ର ମିଶାଇଲେ ଏଇ ରୋଗର ଔଷଧ ବାହାରିବ, ସେମାନେ କିଛି ଜାଣିପାରୁନାହାନ୍ତି। ସେମାନେ ସବୁ ଲୁଚିଗଲେ, ହଠାତ୍ ଲୁଚିଗଲେ, ସବୁ ସାଇଲେଣ୍ଟ। ଆମେମାନେ ତାହେଲେ ଆଜି ପର୍ଯ୍ୟନ୍ତ କ'ଣ ମୂର୍ଖ ଥିଲୁ? କିଛି ଲୋକ ଏମିତି ଧର୍ମ ପ୍ରଚାର କରିବାକୁ ଆରମ୍ଭ କରିଦେଇଥିଲେ ଯେ ଆମ ଧର୍ମରେ ଆସିଯାଅ, ତମ ଦେହ ଠିକ୍ ହେଇଯିବ। ପ୍ରଲୋଭନ ଦଉଥିଲେ, ଲୋକମାନେ ଯାଉଥିଲେ ମଧ୍ୟ। କିଛି ଲୋକ କହୁଥିଲେ ଆମ ଧର୍ମକୁ ଚାଲି ଆସିଛ, ତମର ସବୁତକ ଦୁଃଖ ଚେଞ୍ଜ ହେଇଯିବ, ଦୁଃଖ ବଦଳିଯିବ, ସୁଖ ଆସିଯିବ, ହଁ, ମୁକ୍ତି ମିଳିବ। ସେସବୁ କୁଆଡ଼େ ଚାଲିଗଲେ? ଭଗବାନ ଜାଣନ୍ତି କୁଆଡ଼େ ଚାଲିଗଲେ। କେଉଁ ବିଲ ଭିତରେ ପଶି ଯାଇଥିବେ, କେଉଁ ଗୁମ୍ଫା ଭିତରେ ପଶି ଯାଇଥିବେ, କେଉଁ ଘର ଭିତରେ ପଶି ଯାଇଥିବେ। ଆଉ ଘର, ବିଲ, ଗୁମ୍ଫା ଆପଣ କହୁଛନ୍ତି, ଘର ନୁହେଁ, ସିଏ ଶହ ଶହ ଏକରରେ ତାଙ୍କର ବିଶିଷ୍ଟ ତାଙ୍କର ଘର, ତାଙ୍କର ମଠ, ହଁ, ତାଙ୍କ ଲାଇଫଷ୍ଟାଇଲ, ତାଙ୍କର ଚର୍ଚ୍ଚ ଦେଖନ୍ତୁ, ତାଙ୍କର ମସଜିଦ ଦେଖନ୍ତୁ, ତାଙ୍କର ମଠ ଦେଖନ୍ତୁ, ତାଙ୍କର ମନ୍ଦିର ଦେଖନ୍ତୁ। କେଉଁ ଧର୍ମର ଲୋକକୁ ଛଡ଼ା ହେଇଛି କି? କେଉଁ ଦେଶକୁ ଛଡ଼ା ହେଇଛି କି? କିଛି ନାହିଁ। ଏମାନେ ସବୁ କୁଆଡ଼େ ଚାଲିଗଲେ ହଠାତ୍? ମଣିଷ ଗୋଟେ ଏମିତି ପ୍ରାଣୀ, ତାକୁ ଟିକେ ସାନ୍ତ୍ୱନା ଦେଇଦେଲେ ସିଏ ଟିକେ ଖୁସିରେ ଶାନ୍ତିରେ ଶୋଇପଡ଼େ। ସେଇ ଶାନ୍ତିଟାକୁ ସେ ଭାବେ ଯେ ଏଇଟା ହେଉଛି ଅରିଜିନାଲ ସୁଖ। ସେଇଟା କିନ୍ତୁ ଅରିଜିନାଲ ସୁଖ ନଥାଏ। ଯେମିତି ଗୋଟେ ଡାକ୍ତର ପାଖରୁ ଆପଣ ଯିବେ ଆଉ ତାକୁ କହିବେ, ଆଜ୍ଞା ମୋତେ ଗୋଟେ ଏମିତି ଇଞ୍ଜେକ୍ସନ୍ ଦେଇଦିଅନ୍ତୁ ଯେମିତି ମୋତେ ଏଡ୍ସ ହେଇଯାଉ, ବା ଏମିତି ଗୋଟେ ଇଞ୍ଜେକ୍ସନ୍ ଟ୍ୟାବଲେଟ୍ ଦେଇଦିଅନ୍ତୁ ମୋତେ କ୍ୟାନ୍ସର ହେଇଯାଉ, ଏମିତି ଗୋଟେ ଇଞ୍ଜେକ୍ସନ୍ ଦେଇଦିଅନ୍ତୁ, ଏମିତି ଗୋଟେ ଔଷଧ ଦେଇଦିଅନ୍ତୁ ଯେଉଁଥିରେ ମୋତେ ଟିବି ହେଇଯିବ। ଡାକ୍ତର ଦେବ କି? ଦେବନି। ଠିକ୍ ସେମିତି ଗୋଟେ ସାଧୁ ହଉ, ଗୋଟେ ଭଗବାନ ହଉ, କିଛି ବି ହଉ, ତା ପାଖରେ ଆପଣ ଯେତେବେଳେ କିଛି ଆସିକି ମାଗୁଛନ୍ତି ମେଟେରିଆଲିଷ୍ଟିକ୍ ଜିନିଷ, ମୋର ପାଠ ହେଇଯାଉ, ମୋ ପାଠ ହେଉନି, ବା ମୋର ଚାକିରି ହେଇଯାଉ, ମୋର ଚାକିରି ହେଉନି, ବା ମୋର ବିଜନେସ୍ ହେଇଯାଉ, ମୋର ଇନକମ୍ ହେଇଯାଉ, ବା ମୋର ପିଲା ଛୁଆର ବା ନାତି ନାତୁଣୀର ବାହାଘର ହେଉନି, ମୋ ଦେହ ଖରାପ ଅଛି, ଏଗୁଡ଼ା ସବୁ ଠିକ୍ ହେଇଯାଉ, ସେଇ ସମୟରେ ଯେଉଁମାନେ ଆପଣ ଶାନ୍ତି ଟିକେ ଆଶ୍ୱାସନା ଦେଇଦିଅନ୍ତି, ଆଶୀର୍ବାଦ ଦେଇଦିଅନ୍ତି ମିଛ ମିଛରେ, ସେତେବେଳେ ଆପଣ ଟିକେ ଶାନ୍ତ ହେଇକି ଟିକେ ଶୋଇପଡ଼ନ୍ତି। କିନ୍ତୁ ସେଇଟା ଅରିଜିନାଲ ନୁହେଁ। କୌଣସି ଯଦି ଆକ୍ଚୁଆଲି କୌଣସି ଜ୍ଞାନୀ ଲୋକ ହେଇଥିବ, ହଁ, ସେ କେବେ ଏମିତି ଶାନ୍ତିର ବା ଆପଣ ଖୁସି ରହିଯାଆନ୍ତୁ ବା ଏମିତି ଆପଣଙ୍କୁ ଆଶୀର୍ବାଦ ଦେବନି। ସେ ଭାବିବ ଇଏ ତ ମିଛରେ ମାଗୁଛି, ଦୁଃଖ ମାଗୁଛି। କାରଣ କ'ଣ, ଦୁଃଖ କାହିଁକି ମାଗୁଛି କହୁଛୁ? ବୁଦ୍ଧ ଧର୍ମ ବିଷୟରେ ମୁଁ ଟିକେ କହୁଛି ଏଇଠି, ଶୁଣନ୍ତୁ, ମନ ଦେଇକି ଶୁଣନ୍ତୁ। ବୁଦ୍ଧ କ'ଣ କହିଥିଲେ? ବୁଦ୍ଧ କହିଥିଲେ ଜୀବନଟା ଦୁଃଖମୟ, ଏହା ତ କହିଥିଲେ, କ୍ଲିଅର କଟ୍ କହିଥିଲେ। ସେ ଛୋଟ ପିଲାର ଜୀବନ ବି ଦୁଃଖମୟ। ସେ ପାଠ ତାର ହେଉଛି ଦୁଃଖ, ପାଠ ନ ହେଉଛି ତଥାପି ଦୁଃଖ। ୟଙ୍ଗ ପିଲା ଯଦି ଇନକମ୍ କରୁଛି ଦୁଃଖ, ନ କରୁଛି ତାହେଲେ ବି ଦୁଃଖ। ଯଦି ଆଉ ଟିକେ ବୟସ ହେଲା, ବାହା ହେଇଛି, ପିଲା ଛୁଆ ହେଇଛି, ତାହେଲେ ଦୁଃଖ। ବାହା ହେଇନି, ପିଲା ଛୁଆ ହେଇନି, ତାହେଲେ ବି ଦୁଃଖ। ଆଉ ଟିକେ ବଡ଼ ହେଲେ ପୁଅର କେମିତି ବାହାଘର ହେବ, ଝିଅର ବାହାଘର ହେଉନି, ତାପରେ ନାତି ନାତୁଣୀ ଆସି ହଇରାଣ କରୁଛନ୍ତି, ବା ଜୋଇଁଟା ଭଲ ମିଳିଲାନି, ବା ବୋହୂଟା ଭଲ ମିଳିଲାନି, ବା ଏମିତି କିଛି ଗୋଟେ, ତାପରେ ରୋଗ ଆସିଗଲା। ସେ ବୁଦ୍ଧ ଭାରି ଇଣ୍ଟେଲିଜେଣ୍ଟ ଥିଲେ। ସେ ବୁଦ୍ଧ ମାନେ କ'ଣ, ସେ କିଛି ଗୋଟେ ନଲେଜ ଜାଣିଥିଲେ। ସେ ନିଜଠୁ ନିଜେ ନଲେଜ ଜାଣିଥିଲେ। ନିଜଠୁ ନିଜେ ନଲେଜ କେମିତି ପୁଣି ଜାଣିଲେ? ସେ କ'ଣ କହୁଥିଲେ ସେଥିପାଇଁ? ସେ କହୁଥିଲେ ନିଜେ ନିଜେ ଗୋଟେ ଦୀପ ହୁଅ। ଦୀପ ହୁଅ ମାନେ କ'ଣ?
ଆପଣ ଦ୍ୱୀପ ଦେଖିଛନ୍ତି କେତେବେଳେ? ଶ୍ରୀଲଙ୍କା ଯେମିତି ଗୋଟେ ଦ୍ୱୀପ, ସମୁଦ୍ର ଭିତରେ ଗୋଟେ ପାହାଡ଼କୁ ଦ୍ୱୀପ କୁହାଯାଏ ନର୍ମାଲି। ହଁ, ସମୁଦ୍ର ଭିତରେ ଗୋଟେ ପାହାଡ଼, ବହୁତ ବଡ଼ ଆକାର ପାହାଡ଼, ତାକୁ ଦ୍ୱୀପ କୁହାଯାଏ। ସେ ଦ୍ୱୀପରେ ଆପଣ ଯଦି କେତେବେଳେ ଯିବେ, ତାକୁ ଆଇଲ୍ୟାଣ୍ଡ କୁହାଯାଏ। ହଁ, ସେ ଦ୍ୱୀପରେ ଆପଣ ଯଦି କେବେ ଯିବେ, ସେଥିରେ ଦେଖିବେ ସବୁ ରକମ ଗଛ ଅଛି, ସବୁ ରକମ ଜୀବ ଅଛି, ପକ୍ଷୀ ଅଛି, ପଶୁ ଅଛି, ମାଙ୍କଡ଼ ଅଛି, ସବୁ ଅଛି। ବଡ଼ ଆଶ୍ଚର୍ଯ୍ୟ, ନିଜେ ନିଜେ ସେଲ୍ଫ ପୁରା କମ୍ପ୍ଲିଟ୍। ସେ କେମିତି? ସେ ତ ଏତେ ଦୂରରେ ଅଛି ସମୁଦ୍ରଠୁ ବା କୂଳଠୁ, ହଁ, ବା କୌଣସି ଗୋଟେ ମହାଦେଶରୁ ଏତେ ଦୂରରେ ଅଛି, ନିଜେ ନିଜେ 100% ସେ ପୁରା ଯେମିତି ରହିବା କଥା ସେମିତି ରହୁଛି। ତାହେଲେ ଆମମାନଙ୍କୁ ବି ସେମିତି ନିଜକୁ ନିଜେ ଗୋଟେ ଦୀପ ବନେଇବାକୁ ପଡ଼ିବ। ହଁ, ଆଉ ସେଥିରେ ଖୁସି ବି ରହିବାର ଅଛି। ପୁଣି କେମିତି ଖୁସି ପୁଣି କେମିତି ରହିବ? ମୃତ୍ୟୁକୁ ଆମକୁ ଡର ଲାଗୁଛି। ହଁ, ମୃତ୍ୟୁକୁ କାହିଁକି କେମିତି ଡର ଲାଗୁଛି? ମୃତ୍ୟୁ କାହିଁକି ଡର ଲାଗୁଛି? ଆଚ୍ଛା, ୟଙ୍ଗ ପିଲା ସିନା ଭାବିବେ ମୁଁ ବୟସ ହେଲେ ମରିବି। ବଡ଼ ଲୋକମାନେ ମଧ୍ୟ, ବୁଢ଼ା ଲୋକମାନେ ମଧ୍ୟ, ସେମାନେ ଯେଉଁ ପୁରା ହଳଦୀ ହେଇଯାଇଛନ୍ତି, ଯେମିତି ପତ୍ର ହଳଦୀ ହେଇଗଲେ, ଶୁଖିଗଲେ ସେ ତଳେ ଝଡ଼ି ପଡ଼େ, ସେଇ ସମୟରେ ମଧ୍ୟ ସେମାନେ ଭାବନ୍ତି, ନାଇଁ, ଆମଠୁ ତ ବୟସ୍କ ବୁଢ଼ା ମାନେ ଅଛନ୍ତି, ବୁଢ଼ୀ ଲୋକ ଅଛନ୍ତି, ଆମେ ମରିବୁନି। ସବୁ ଏଜ୍ର ଲୋକ କିନ୍ତୁ ମରନ୍ତି। ଆପଣ ଯଦି ପୁରୀରେ ଯାଇଥିବେ, ଦେଖିଥିବେ ସ୍ୱର୍ଗଦ୍ୱାରେ ସବୁ ବୟସର ଲୋକ ଆସିକି ପୋଡ଼ା ହୁଏ, ସବୁ ଏଜ୍ର ଲୋକ ଆସିକି ପୋଡ଼ା ହୁଏ। ମେଡ଼ିକାଲ ସାଇନ୍ସ ଯେତେ ବି ଡେଭଲପମେଣ୍ଟ କରୁନା କାହିଁକି, ମୋର୍ଟାଲିଟି ରେଟ୍ କେତେ ବର୍ତ୍ତମାନ? ଯେତେ ବି ମେଡ଼ିକାଲ ସାଇନ୍ସ ଡେଭଲପ୍ କରୁ, ଯେତେ ଔଷଧ ବନଉ, ଇଞ୍ଜେକ୍ସନ୍ ବନଉ, ମୋର୍ଟାଲିଟି ରେଟ୍ କେତେ ରଖିଛନ୍ତି ସେମାନେ? ହଁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ, ଆପଣ ଭାବିବେ 50%, 60%, 70%। No, 100% mortality rate. ଯିଏ ଜନ୍ମ ହେଇଛି ସିଏ ମରୁଛି, ଯିଏ ଜନ୍ମ ହେଇଛି ସିଏ ମରୁଛି। 100% ମୋର୍ଟାଲିଟି ରେଟ୍। ମୃତ୍ୟୁ କେବେ କାହାକୁ ଛାଡ଼ିନି କି ଛାଡ଼ିବ ବି ନି। ତାହେଲେ ଯେଉଁଟା 100% କ୍ଲିଅର ଅଛି, ତାହେଲେ ତା ପାଇଁ ଆମେ କ'ଣ ଗଣ୍ଠୁଲି ବାନ୍ଧିଛୁ? ତା ଆଉ ସେଇ ଗଣ୍ଠୁଲିଟା ଯଦି ଆମର କମ୍ ବନ୍ଧା ହେଇଛି, ତାହେଲେ ଆମକୁ ଡର ଲାଗେ। ୟା ମାନେ ପୁଣି କ'ଣ? ଗଣ୍ଠୁଲି କମ୍ ବନ୍ଧା ହେଇଛି, ସେଥିପାଇଁ ଆମକୁ ଦୁଃଖ ଲାଗେ। ହଁ, ମାନେ ଆମେ ଆମର ପ୍ରିପାରେସନ୍ କ'ଣ କରୁଛୁ? ପ୍ରିପାରେସନ୍ କ'ଣ କରୁଛୁ ଆମେ? ଆମେ କ'ଣ ନେଇକି ଯିବୁ, ତାର କ'ଣ ପ୍ରିପାରେସନ୍ କରୁଛୁ? ଟଙ୍କା, ଏ ସୁନା ବା ଏ ଟଙ୍କା ବା ଏ ଯେଉଁ ଘର ବା ଏ ଲୋକମାନେ ସମସ୍ତଙ୍କୁ ନେଇକି ଯିବା କି? ଯିବା ନା। ତାହେଲେ ଆମର କ'ଣ ପ୍ରିପାରେସନ୍ ରହିବା ଦରକାର? ଆମର ଗୋଟେ ମେଣ୍ଟାଲ ଲେଭେଲର ପ୍ରିପାରେସନ୍ ରହିବା ଦରକାର, ଜ୍ଞାନର ଗୋଟେ ପ୍ରିପାରେସନ୍ ରହିବା ଦରକାର, ଧ୍ୟାନର ଗୋଟେ ପ୍ରିପାରେସନ୍ ରହିବା ଦରକାର ବା ଗୋଟେ ମନ୍ତ୍ରର ପ୍ରିପାରେସନ୍ ରହିବା ଦରକାର, ଯେଉଁଟା ଗୋଟେ ବହୁତ ବଡ଼ ଆକାଉଣ୍ଟ ଗୋଟେ ଭର୍ତ୍ତି ହେଇକି ରହିବା ଦରକାର। ତାହେଲେ ଆମକୁ ଡର ଲାଗିବନି। ବହୁତ ଲୋକ ଡର ଲାଗେ ଯେ ଅନ୍ୟ ଦେଶରେ ହେଇଛି, ଆମ ଦେଶରେ ତ ହେଇନି। ବହୁତ ଲୋକ କୁହେ ଯେ ହଁ, ଅନ୍ୟ ଅନ୍ୟ ରାଜ୍ୟରେ ହେଇଛି, ଆମ ରାଜ୍ୟରେ ତ ହେଇନି। ବହୁତ ଲୋକ ଡର ଲାଗେ ଯେ ନା, ଅନ୍ୟ ଅନ୍ୟ ରାଜ୍ୟ ଜିଲ୍ଲାରେ ହେଇଛି, ଆମ ଜିଲ୍ଲାରେ ତ ଆସିନି। ବହୁତ ଲୋକ କୁହନ୍ତି ଅନ୍ୟ ଏରିଆରେ ହେଇଛି, ଆମ ଏରିଆରେ ତ ଆସିନି। କିନ୍ତୁ ନା, ଆମ ଏରିଆରେ ବି ଆସିବ, ଆମକୁ ବି ମେ ବି ହେଇପାରେ। ତା ଭିତରେ ଯଦି ଔଷଧ ବାହାରିଗଲା, ବହୁତ ଭଲ କଥା। ଆଉ ସମସ୍ତେ ତ ମରୁନାହାନ୍ତି, ବହୁତ କମ୍ ଲୋକ ମରୁଛନ୍ତି ଏ ରୋଗରେ। ଏତେ ବି ସେଥିପାଇଁ ଟେନସନ୍ ନେବା ଦରକାର ନାହିଁ। ୟେସ୍ ନୋ ଭାଇ? ମୃତ୍ୟୁ ଆଜି ନହେଲେ କାଲି, କାଲି ନହେଲେ 100 ବର୍ଷ ପରେ, 50 ବର୍ଷ ପରେ ଆସିବ। କିନ୍ତୁ ଏଥିପାଇଁ ପ୍ରିପାରେସନ୍ ତ ଆମର ରହିବା ଦରକାର ନା। ଆପଣଙ୍କଠୁ ଯାହା ଅଛି ସେ ସବୁ ନେଇକି ଚାଲିଯିବ। ଆପଣ ଯେତେ ଆଟାଚମେଣ୍ଟ କରୁଛନ୍ତି କରନ୍ତୁ, ଯେତେ ଯାହା ମାଗୁଛନ୍ତି ଭଗବାନଙ୍କୁ ମାଗନ୍ତୁ, ଯେତେ ଯାହା ପାଇଁ ଦୁଃଖ କରିଛନ୍ତି ଆଜି ପର୍ଯ୍ୟନ୍ତ, କାନ୍ଦିଛନ୍ତି, ଆଖିରୁ ପାଣି ଗଡ଼େଇଛନ୍ତି, କରନ୍ତୁ। ଭଗବାନ ତ ଜାଣିଶୁଣି ଆପଣଙ୍କୁ ଦେଇନାହାନ୍ତି ସେଇ ଜିନିଷ। ଭଗବାନ ଜାଣିଛନ୍ତି ଏଇଟା ହେଉଛି, ପାଇଲେ ଆପଣ ଦୁଃଖ ପାଇବେ, ସେଥିପାଇଁ ଆପଣଙ୍କୁ ଦେଇନାହାନ୍ତି, ସେଥିପାଇଁ ଆପଣଙ୍କୁ ଦେଉନାହାନ୍ତି। କୌଣସି ଡାକ୍ତର କ'ଣ ଆପଣଙ୍କୁ ଦେବ ଯେ ଟିବି ଦେବ, ଏଡ୍ସ ଦେବ, କ୍ୟାନ୍ସର ଦେବ, ଅମୁକ ରୋଗ ତମୁକ ରୋଗ ଆପଣଙ୍କୁ ଦେବ, ଇଞ୍ଜେକ୍ସନ୍ ଦେବ? ଦେବନି। ସେଥିପାଇଁ ଭଗବାନ ଦେଇନାହାନ୍ତି। ଯାହା ଦେଇଛନ୍ତି ତାକୁ ଟିକେ ଲକ୍ଷ୍ୟ କରନ୍ତୁ, ଗୋଟେ ନଲେଜ ଆପଣ ଟିକେ ପାଆନ୍ତୁ, ଟିକେ କ୍ଲିଅର ହୁଅନ୍ତୁ। ଫାଇନାଲ କଥା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯାହା କହୁଛି ସେଇଟା ଶୁଣନ୍ତୁ। ହେଉଛି ଇଏ, ଯେତେବେଳେ କୌଣସି ଲୋକ ଏଠୁ ଛାଡ଼ିକି ଯିବ, ଯିବାକୁ ତ ଚାହେଁନି, ଏ ଘର ସଂସାର ମାୟା, ଏଇ ଯେଉଁ ଅର୍ଥ ବା ଏଇ ଶରୀର, ଏସବୁକୁ ସେ ନିଜେ ଭାବେ ବୋଲି, କିନ୍ତୁ ସେ ଭୁଲିଯାଏ ମୁଁ କିଏ ବୋଲି, ସିଏ ଭୁଲିଯାଏ ମୁଁ ଆତ୍ମା ବୋଲି। ଆତ୍ମା ଯେତେବେଳେ ଶରୀର ମଣିଷ ତ୍ୟାଗ କରେ ନା, ସେତେବେଳେ ଆତ୍ମା ଫ୍ରି ହେଇଯାଏ। ଆଉ ଯେତେବେଳେ ଶରୀର ମଣିଷ ଗ୍ରହଣ କରେ, ସେତେବେଳେ ଆତ୍ମା ମାନେ ଗୋଟେ କଭରରେ, ଗୋଟେ ବଡି ଭିତରେ ଷ୍ଟିଫ୍ ହେଇଯାଏ, ବନ୍ଦ ହେଇକି ରହିଯାଇଥାଏ। ସେଥିପାଇଁ ଆପଣ ଯେତେବେଳେ ବି ଆପଣଙ୍କ ସବୁବେଳେ ପ୍ରାକ୍ଟିସ୍ କରନ୍ତୁ, କିନ୍ତୁ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ ସବୁଦିନ କିଛି ଘଣ୍ଟା ପାଇଁ ବା କିଛି ଘଣ୍ଟା ପାଇଁ, ହଁ, ଦିନ ପାଇଁ ପ୍ରାକ୍ଟିସ୍ କରନ୍ତୁ ଯେ ଆମେ ମୁକ୍ତ, ଆମେ ନିଜର ଓରିଜିନାଲ ଜିନିଷରେ ଆମେ ରହିବା।
ଆତ୍ମାରେ ରହିବା, ଖୁସିରେ ରହିବା। ଆତ୍ମାଟା ହେଉଛି ଖୁସି, ଆତ୍ମାଟା ହେଉଛି ଆନନ୍ଦ, ଆତ୍ମାଟା ହେଉଛି ଆନନ୍ଦରୁ ଆନନ୍ଦ, ଖୁସିରୁ ଖୁସି, ମଜାରୁ ମଜା, ଆଉ ମୁକ୍ତରୁ ମୁକ୍ତ, ହଁ, ଆଉ ଛୋଟରୁ ଛୋଟ ଆଉ ବଡ଼ରୁ ବଡ଼ ମଧ୍ୟ। ସେ ଶାନ୍ତିରୁ ଶାନ୍ତି, ହଁ, ସେ ସବୁଠୁ ପାୱାରଫୁଲ୍। ବ୍ରହ୍ମାଣ୍ଡରେ ଯେତେ ଜିନିଷ ଅଛି ସବୁଠୁ ବେଶୀ ପାୱାରଫୁଲ୍। ହଁ, ଏତେ ଶାନ୍ତି, ଏତେ ମଜା, ନିଜର ସ୍ୱରୂପରେ ଆପଣ ପହଞ୍ଚିବେ। ଦେଖନ୍ତୁ, ପୃଥିବୀ ହେବା ଆଗରୁ ମଧ୍ୟ ଆତ୍ମା ଥିଲା, ଆପଣ ଥିଲେ। ପୃଥିବୀ ହେବା ସରିବା ପରେ ମଧ୍ୟ ଆତ୍ମା ରହିବ, ଆପଣ ରହିବେ। ସେଇଟା ହେଉଛି ଅରିଜିନାଲ, ଏଇଟା ହେଉଛି ଡୁପ୍ଲିକେଟ୍। ମନେ ରଖନ୍ତୁ, ସେ ଓରିଜିନାଲର ଯେଉଁ ହାପିନେସ୍, ସେଇଟା ଯିଏ ନେଇପାରୁଥିବ ଏନି ଟାଇମ୍, ଓରିଜିନାଲର ଯିଏ ଖୁସି, ସେଇଟା ଯିଏ ନେଇପାରୁଥିବ ଏନି ଟାଇମ୍, ସିଏ ତାହେଲେ ଡୁପ୍ଲିକେଟ୍ ଖୁସିକୁ କାହିଁକି ଯିବ? ଆଉ ଡୁପ୍ଲିକେଟ୍ ଆନନ୍ଦକୁ କାହିଁକି ଯିବ, ଯେତେବେଳେ କି ଏସବୁ ଆନନ୍ଦ ଆପଣଙ୍କୁ ବେଶୀ ଦୁଃଖ ଦେବ ରେଦର ଦେନ୍ ବେଶୀ ଖୁସି ଦେବ? ତାହେଲେ ଓରିଜିନାଲ ଆନନ୍ଦ, ଓରିଜିନାଲ ଖୁସି ଆଉ ନିଜ ନିଜ ଭିତରେ 100% ସେଲ୍ଫ ସାଟିସ୍ଫାଏଡ଼, ମାନେ ନିଜେ ନିଜେ ଦୀପ ହୁଅ ଆଉ ପଣ୍ଡିତ ହୁଅ। ପଣ୍ଡିତ ହୁଅ ମାନେ କ'ଣ? ଯିଏ ଏଇ ନଲେଜଟା ନିଜ ପାଖରେ ରଖୁଛି। ବୁଦ୍ଧ କହୁଥିଲେ ପଣ୍ଡିତ ହୁଅ। ପଣ୍ଡିତ ହୁଅ ମାନେ କ'ଣ? ଯେ ଏଇ ନଲେଜଟା ନିଜକୁ ରଖୁଛି ଯେ ମୋ ଯେଉଁ ଆତ୍ମା ଆନନ୍ଦରୁ ଆନନ୍ଦ, ଖୁସିରୁ ଖୁସି, ମଜାରୁ ମଜା, ବଡ଼ରୁ ବଡ଼, ସୂକ୍ଷ୍ମରୁ ସୂକ୍ଷ୍ମ, ଶକ୍ତିରୁ ଶକ୍ତି, ଯେତେ ବେଶୀ ଆପଣ ଭାବିପାରିବେ ନିଜକୁ, ସେତେବେଳେ ହିଁ ଆପଣ ପଣ୍ଡିତ ହେବେ। ଆଉ ଏତିକି କରିକି ରଖୁଛି। ଆପଣ କେମିତି ଲାଗିଲା ଆପଣ ହିଁ ଜାଣିଥିବେ। ଆଉ ଲାଇକ୍ କରିପାରିବେ, ଡିସଲାଇକ୍ କରିପାରିବେ, ଆପଣଙ୍କ ଇଚ୍ଛା। କିନ୍ତୁ ସତଟା ଟିକେ କଷ୍ଟ ହୁଏ, ହାର୍ଡ଼ ହୁଏ, କିନ୍ତୁ ସତଟା ସବୁବେଳେ ସତ ହିଁ ରୁହେ। ମିଛରେ ଯାହା ଆମକୁ ଭଣ୍ଡ ଭାବରେ ଭଣ୍ଡା ହେଇଛି, ଆମର ଧର୍ମ ବଡ଼, ଆମର ପରମ୍ପରା ବଡ଼, ଆମର ସବୁ ବଡ଼। ହଁ, ଯେଉଁ ଯେଉଁ ଧର୍ମ ଲୋକମାନେ ବି କହିଛନ୍ତି, ଧାର୍ମିକ ଲୋକ କହିଛନ୍ତି, ସେମାନଙ୍କ ଆଜି ବଡ଼ ବଡ଼ ଫାର୍ମ ହାଉସ୍, ବଡ଼ ବଡ଼ କାର୍, ବଡ଼ ବଡ଼ ବ୍ୟାଙ୍କ ବାଲାନ୍ସ ସବୁ ଅଛି। ସେମାନେ ସବୁ କୁଆଡ଼େ ଚାଲିଗଲେ ଭଗବାନ ଜାଣନ୍ତି। ଯାହାକୁ ଭଗବାନ ଲାଗୁଥିଲା ସେମାନେ, ଯେଉଁମାନେ ଠାକୁରାଣୀ ଲାଗୁଥିଲା, ସେମାନେ ସବୁ କେଉଁଠି ଚାଲିଗଲେ? ତ୍ରିକାଳଦର୍ଶୀ ମାନେ କେଉଁଠି ଚାଲିଗଲେ? ସବୁ ଚାଲିଗଲେ, ଖାଲି ଆପଣଙ୍କୁ ଏକା ଛାଡ଼ି ଦେଇକି ଚାଲିଗଲେ। କିନ୍ତୁ ଆପଣ ନିଜେ ନିଜର ଦୀପ ହୁଅନ୍ତୁ, ଆପଣ ନିଜେ ପଣ୍ଡିତ ହୁଅନ୍ତୁ, ନିଜେ ଆତ୍ମାରେ ରୁହନ୍ତୁ, ଆତ୍ମାର ଫିଚରକୁ ଟିକେ ଅନୁଭବ କରନ୍ତୁ। ଏଇଟା ହିଁ ଆପଣଙ୍କ ସାଙ୍ଗରେ ଆଜି ବି ଅଛି, କାଲି ବି ରହିବ, ଆପଣ ମଲା ପରେ ମଧ୍ୟ ରହିବ, ଯୁଗ ଯୁଗ ପର୍ଯ୍ୟନ୍ତ ରହିବ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।